ଶୁଣ।
রেডি করো, রেডি করো। ଓଡ଼ିଶା রাজ্যে চলা গাড়ির ফিটনেসকে নিয়ে চাঞ্চল্যকর তথ্য এসেছে গো।
ସରକାରୀ ନିୟମ ଅନୁସାରେ ଗାଡ଼ିର ଫିଟନେସ୍ ଆଉ କାଗଜପତ୍ର ଠିକ୍ ନଥିଲେ ଗାଡ଼ି ଚାଲିପାରିବନି। ହେଲେ ରାଜ୍ୟରେ ଚାଲୁଥିବା 4 ଲକ୍ଷ ବ୍ୟବସାୟିକ ଗାଡ଼ିର ଫିଟନେସ୍ ନାହାନ୍ତି ଆଉ 40 ଲକ୍ଷ ବିନା ଇନ୍ସୁରାନ୍ସରେ ଗଡ଼ୁଛନ୍ତି। ହେଲେ ଯଦି ଗଡ଼ୁଛନ୍ତି, ତାହେଲେ ଅସୁବିଧା କିଅଣ?
যদি সরকারি নিয়ম থাকে, তবে বেনিয়ম কাজ কেমন হচ্ছে?
ବିଭିନ୍ନ ଗୋଲା ବାଟ ଦେଇକି ଏସବୁ ଗାଡ଼ି ମାନେ ବ୍ୟବସାୟ କରି ଚାଲିଛନ୍ତି ରେ। ଏସବୁ ଗାଡ଼ି ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିଲେ ବି ପ୍ରଶାସନ ପୁରା ନୀରବ ରହୁଛନ୍ତି। ଅନେକ ଚାଲୁଥିବା ଗାଡ଼ିର ମଧ୍ୟ ପାରମିଟ ନାହାନ୍ତି। ହେଲେ ଆମର କେବେଠୁ ଚାଲିଛନ୍ତି ନା।
অত কাগজপত্র না থাকে বিভাগ গাড়ি চালার জন্য আলাও কেমন করেছে?
ସବୁଠୁ ବଡ଼ କଥା ହେଲା, ସ୍କୁଲକୁ ନବା ଆଣିବା କରୁଥିବା ଗାଡ଼ିର ଫିଟନେସ୍ ନାହାନ୍ତି କି ଇନ୍ସୁରାନ୍ସ ନାହାନ୍ତି। ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ପିଲାମାନଙ୍କର ଜୀବନ ସାଙ୍ଗରେ ଖେଲୁଛନ୍ତି ଆଉ ଆରଟିଓ ମଧ୍ୟ ସବୁ ଜାନି ଶୁଣିକି ପୁରା ଚୁପ୍ ରହୁଛନ୍ତି। କଥା ନେଇକି ଦୁନିଆ ଭାସିଲେ ବଡ଼ ସାହେବ, ଚେଇଁ ଶୋଇଛନ୍ତି କାର ଯିବ?
চেয়ে ଶୋଇଛନ୍ତି ବଡ଼ ସାହେବ, ଦୁନିଆ ଭାସିଲେ କାହାର ଯିବ?
କିଏ ସେ ତାଗା?
আমি কিছু চিন্তা করতে পারিনি। আরটিও অধিকারীরা চুপ কেন বসছে?
ପରିବହନ ନିୟମ ବେଲୁଛନ୍ତି, ଘରୋଇ ଗାଡ଼ିର ବୟସ 15 ବର୍ଷ ପୁରିଗଲେ ତାର ରିନ୍ୟୁଆଲ ହବା ଜରୁରୀ। ହେଲେ ସେସବୁ ଗାଡ଼ି ସଂଖ୍ୟା ପ୍ରତିବର୍ଷ ବଢୁଥିଲେ ବି ବିନା ପଞ୍ଜୀକରଣରେ ଗାଡ଼ି ମାନେ ଚାଲୁଛନ୍ତି। ହେଲେ ଚକା ଅଛନ୍ତି ମାନେ ତ ଗଡ଼ିବ।
তবে সেসব গাড়ি চালাটা বিভাগ তুরন্ত বন্ধ করতেই চাই।
ବିଭାଗ ପାଖରେ ଯଥେଷ୍ଟ ମ୍ୟାନ୍ ପାୱାର ନଥିବାରୁ ଠିକ ସମୟରେ ଯାଞ୍ଚ ହେଇପାରୁନାହାନ୍ତି। ନୂଆ ଟେକ୍ନୋଲୋଜିରେ ଇ ଡିଟେକ୍ସନ ମେସିନର ସହାୟତା ନିଆଯାଏ। ହେଲେ ସେ ମେସିନର ସଂଖ୍ୟା ବି ବହୁତ କମ ଅଛନ୍ତି। ହେଲେ ତମର ତ ସବୁ କମ, ଆମେ କେଉଁଟା କରିବୁ?
তবে সেসব গাড়ি চলাটা কবে বন্ধ হবে আর কাগজপত্র কখন ঠিক হবে?
ଏ ନେଇକି ପରିବହନ ବିଭାଗ ତୁରନ୍ତ ପଦକ୍ଷେପ ନେବା ଉଚିତ। ଫିଟନେସ୍ ଆଉ କାଗଜପତ୍ର ନଥିବା ଗାଡ଼ିକି ତୁରନ୍ତ ଯାଞ୍ଚ କରିବା ଦରକାର ଆଉ ସମ୍ପୃକ୍ତ ଗାଡ଼ି ମାଲିକ ଏଗେନଷ୍ଟରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ସାବଧାନ, ଯଥାଶୀଘ୍ର ଆପଣମାନେ ଆପଣଙ୍କ ଗାଡ଼ିର କାଗଜପତ୍ର ଠିକ କରି ନିଅନ୍ତୁ, ନହେଲେ ଗାଡ଼ି ସାଙ୍ଗରେ ଆପଣମାନେ ବି ଚାଟ ପାଇବେନି। କଥା ନାଇଁ ରାପ, ବିପଦ ଆପଦ ଗାଡ଼ି ଚଲାନ୍ତୁ, ନୀତି ନିୟମକୁ ଭୁଲି ଯାଆନ୍ତୁ ବୋଲେ।
ନୀତି ନିୟମରେ ଗାଡି ଚଲାନ୍ତୁ, ବିପଦ ଆପଦ ଭୁଲି ଯାଆନ୍ତୁ।